ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଘାଣ୍ଟର ରେସିପି ନେଇକି ଆସିଛି। ମୁଁ ମାଛ ଘାଣ୍ଟ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ମାଛ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ଛୁଇଁ ନେଇଛି, ଫୁଲକୋବି ନେଇଛି, କଖାରୁ ନେଇଛି, କଦଳୀ ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି। ମୁଁ ଏଠି କିଲେ ମାଛ ନେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ଗ୍ୟାସ୍ଟିକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଆପଣ ଯେତେବେଳେ ବି ମାଛ ଭାଜୁଛନ୍ତି, ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖନ୍ତୁ, ମାଛଟି ଆମର ଭାଙ୍ଗିବନି। ଏବେ ମୁଁ ଏଥିରେ ମାଛକୁ ସବୁ ଦେଇଦେଉଛି। ଏବେ ମୁଁ ଆକୁ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିକି ଭାଜି ନେବି। ଦେଖନ୍ତୁ, 4-5 ମିନିଟ୍ ପରେ ଆମର ମାଛଟି ହେଇଗଲାଣି। ମୁଁ ଏବେ ଆର ସାଇଡ଼୍କୁ ନଉଟେଇ ନେଉଛି। ମୋର ଇଏ ସାଇଡ଼୍ ବି ହେଇଗଲାଣି। ଏବେ ମୁଁ ମାଛକୁ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନେଉଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁ ମାଛକୁ ଭାଜି ନେବି। ମୁଁ ଏ ସବୁ ମାଛକୁ ଭାଜି ନେଇଛି। ଏବେ ମୁଁ ସେଇ ପ୍ୟାନ୍ରେ କାଟିକି ରଖିଥିବା ଛୁଇଁ ଆଉ ଫୁଲକୋବିକୁ ଭାଜି ନେବି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ 2-3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। 3 ମିନିଟ୍ ପରେ ଦେଖନ୍ତୁ, ମୋର ଭଲ ଭାବରେ ସବୁ ଭାଜି ହେଇଯାଇଛି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ସେଇ ପ୍ୟାନ୍ରେ କାଟିକି ରଖିଥିବା ବିନ୍ସ, ଆଳୁ, କଦଳୀ, କଖାରୁକୁ ଦେଇଦେଉଛି। ଏବେ ମୁଁ ସେଥିରେ ହାଫ୍ କପ୍ ମସୁର ଡାଲି, ହାଫ୍ କପ୍ ହରଡ଼ ଡାଲିକୁ ଧୋଇକି ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଏମିତି ସବୁ ସନ୍ତୁଳି ନେବି। 3-4 ମିନିଟ୍ ପରେ ମୁଁ ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଆକୁ କଭର୍ କରିକି 5-6 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। 5-6 ମିନିଟ୍ ପରେ ମୁଁ ଆକୁ ଟିକେ ଚେକ୍ କରିନେବି, ଆମର ପରିବା ସିଝିଲାଣି କି ନାହିଁ। ମୋର ଏଠି ପରିବାଟି ସିଝି ଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଛୁଇଁ ଆଉ ଫୁଲକୋବିକୁ ଦେଇଦେଉଛି। ଫୁଲକୋବି ଛୁଇଁ ଆମର ଭାଜିଲା ବେଳେ ସିଝି ଯାଇଛି, ସେଥିପାଇଁ ଆମେ ଆକୁ ଲାଷ୍ଟରେ ଦେଇକି ଗ୍ୟାସ୍ଟିକୁ ଅଫ୍ କରିନେବା। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଦେଉଛି। ଏବେ ମୁଁ ସେଥିରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ ହାଫ୍ ଚାମଚ ପଞ୍ଚୁ ଫୁଟଣ, 4ଟା ଲଙ୍କା ଦେଇକି ଆକୁ 2-3 ସେକେଣ୍ଡ ପାଇଁ ଏମିତି ଭାଜି ନେବି। ଭାଜିଲା ପରେ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ପିଆଜକୁ ମୁଁ ହାଇ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଭାଜି ନେବି। ଦେଖନ୍ତୁ, 2 ମିନିଟ୍ ପରେ ପିଆଜଟି ମୋର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ମୁଁ ଏଥିରେ 2ଟା ଟମାଟୋକୁ କାଟିକି ଦେଇଦେଉଛି। ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ଲୋ ଫ୍ଲେମ୍ରେ ଆକୁ 4-5 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। 4-5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାଟି କେମିତି ହେଇଗଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଏବେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରି ନେଉଛି। ଏବେ ଆଉ ଟିକିଏ ଆକୁ ଏମିତି ମିଶାଇ ନେବି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ମାଛକୁ ସବୁ ଦେଇଦେଉଛି। ଆପଣ ଚାହିଁଲେ ହାତରେ ଭାଙ୍ଗିକି ଦେଇପାରିବେ। ମୁଁ ଏଇଠି ଖଡ଼ିକାରେ ସବୁ ଭାଙ୍ଗି ନେବି। ଦେଖନ୍ତୁ, ମୁଁ ଯେମିତି ଭାଙ୍ଗୁଛି ସେମିତି ଭାଙ୍ଗି ନେବେ, ନହେଲେ ଆପଣ ହାତରେ ଭାଙ୍ଗିକି ପକାଇ ପାରିବେ। ଦେଖନ୍ତୁ, ଏଠି ମୋର ସବୁ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଘାଣ୍ଟଟି ଆମର ପ୍ରସ୍ତୁତ ହେଇଯାଇଛି। ଭଜା ଜିରା, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତିକୁ ମୁଁ ଏଠି କୁଟି ନେଇଥିଲି। ଏବେ ମୁଁ ସେ ପାଉଡ଼ରକୁ ଦେଇଦେଉଛି। ଏବେ ମୁଁ ଏଥିରେ କସ୍ତୁରୀ ମେଥି ଅଳ୍ପ କିଛି ଦେଇଦେଉଛି। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। 5 ମିନିଟ୍ ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆମର ପ୍ରସ୍ତୁତ ହେଇଯାଇଛି ଓଡ଼ିଆଙ୍କର ପ୍ରିୟ ମାଛ ଘାଣ୍ଟ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।